କରୋନାରେ ଗୋଟିଏ ପରେ ଗୋଟିଏ ସାମ୍ବାଦିକଙ୍କର ଜୀବନ ଯାଉଛି। ଆଜି ବରିଷ୍ଠ ସାମ୍ବାଦିକ କଲ୍ୟାଣ ବରୁହାଙ୍କ ପରଲୋକ ହୋଇଛି। କୋଭିଡରେ ଆକ୍ରାନ୍ତ ଥିଲେ ଆସାମ ଟ୍ରିବ୍ୟୁନର ଦିଲ୍ଲୀ ବ୍ୟୁରୋ ଚିଫ୍ କଲ୍ୟାଣ ବରୁହା। ଶୁକ୍ରବାର ତାଙ୍କ ପତ୍ନୀ ନୀଲାକ୍ଷୀ ଭଟ୍ଟାଚାର୍ଯ୍ୟଙ୍କର ମୃତ୍ୟୁ ହୋଇଥିଲା। ଏକ ଘରୋଇ ହସ୍ପିଟାଲରେ କରୋନାରେ ନୀଲାକ୍ଷୀଙ୍କ ମୃତ୍ୟୁ ହୋଇଥିଲା। ନୀଲାକ୍ଷୀ ଦୁଃସାହସିକ କ୍ରୀଡ଼ା କ୍ଷେତ୍ରରେ ତାଙ୍କର ନାଁ ରହିଥିଲା। ପତ୍ନୀଙ୍କ ମୃତ୍ୟୁର ଗୋଟିଏ ଦିନ ନ ପୂରୁଣୁ ସ୍ୱାମୀ କଲ୍ୟାଣ ବରୁହାଙ୍କର ମଧ୍ୟ ମୃତ୍ୟୁ ହୋଇଛି। କଲ୍ୟାଣ ବରୁହା କରୋନାରେ ଆକ୍ରାନ୍ତ ହୋଇଥିଲେ। କଲ୍ୟାଣ ଓ ନୀଲାକ୍ଷୀଙ୍କର ଗୋଟିଏ ଝିଅ ଅଛି। ଆଗପଛ ହୋଇ ଚାଲିଗଲେ ସ୍ୱାମୀ ସ୍ତ୍ରୀ। ସେଭଳି ବରିଷ୍ଠ ସାମ୍ବାଦିକ ଅନିର୍ବାଣ ବୋରାଙ୍କର ଆଜି କରୋନାରେ ମୃତ୍ୟୁ ହୋଇଛି। ଅନିର୍ବାଣ ବୋରା ଇକୋନୋମିକ୍ ଟାଇମ୍ସ ପାଇଁ ସାମ୍ବାଦିକତା କରୁଥିଲେ। ନର୍ଥ ଇଷ୍ଟର ଜଣାଶୁଣା ଚେହେରା ଥିଲେ ଅନିର୍ବାଣ। ତାଙ୍କର କାର୍ଟୁନ୍ ପାଇଁ ମଧ୍ୟ ସେ ବେଶ୍ ଚର୍ଚ୍ଚାରେ ଥିଲେ। ତାଙ୍କୁ ମାତ୍ର 43 ବର୍ଷ ବୟସ ହୋଇଥିଲା।
ଯଦି ଆମେ ଆଜି କରୋନାର ଅପଡେଟ୍ ବିଷୟରେ କଥା ହେବା, ନିଶ୍ଚିତ ଭାବରେ ଆଜି ରେକର୍ଡ ସଂଖ୍ୟକ 4,01,000ରୁ ଉର୍ଦ୍ଧ୍ୱ ଲୋକ ଆଜି ସଂକ୍ରମିତ ହୋଇଛନ୍ତି ଏବଂ 3500ରୁ ଉର୍ଦ୍ଧ୍ୱ ଲୋକଙ୍କର ଆଜି ଜୀବନ ଯାଇଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ 3 ଲକ୍ଷ ଲୋକ ଠିକ୍ ହେଇକିରି ଘରକୁ ମଧ୍ୟ ଯାଇଛନ୍ତି। କିନ୍ତୁ ଦେଶରେ ଏଇ ଯେଉଁ ବିକଟାଳ ସ୍ଥିତି, କରୋନାର ଏଇ ଯେଉଁ କହର, ଏଥିରେ ନିଶ୍ଚିତ ଭାବରେ ପୁରା ଦେଶବାସୀ ଚିନ୍ତିତ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ଆମେ ପତ୍ରକାରଙ୍କର ଡେଥ୍ କଥା ଦେଖିବା, ଦିଲ୍ଲୀରେ ଯେଉଁଭଳି ଭାବରେ ଗତକାଲି ରୋହିତ ସର୍ଦନା ହୁଅନ୍ତୁ ବା ଗତକାଲି ନୀଲାକ୍ଷୀ ଭଟ୍ଟାଚାର୍ଯ୍ୟ ହୁଅନ୍ତୁ ବା ଆଜି କଲ୍ୟାଣ ବରୁଆ ହୁଅନ୍ତୁ, ଅନିର୍ବାଣ ବୋରା ହୁଅନ୍ତୁ, ଏଇଭଳି ଭାବରେ ଯେଉଁ 10ରୁ ଉର୍ଦ୍ଧ୍ୱ ପତ୍ରକାରଙ୍କର ମଧ୍ୟ ଜୀବନ ଯାଇଛି, ଯେଉଁମାନେ କି କରୋନା ଲଢ଼େଇରେ ନିଜର ଜୀବନ ହରେଇଛନ୍ତି, ସେଥିପ୍ରତି ନିଶ୍ଚିତ ଭାବରେ ସମସ୍ତଙ୍କର ସମବେଦନା ରହିଛି ଏବଂ ପ୍ରେସ୍ କ୍ଲବ୍ ଅଫ୍ ଇଣ୍ଡିଆ ତରଫରୁ ନିଶ୍ଚିତ ଭାବରେ ସେମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କିନ୍ତୁ ଆମେ ଯଦି ଦେଶର କରୋନା ସ୍ଥିତି ଦେଖିବା, 4 ଲକ୍ଷରୁ ଉର୍ଦ୍ଧ୍ୱ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 3500ରୁ ଉର୍ଦ୍ଧ୍ୱ ରହୁଛି ଗଲା 3-4 ଦିନ ହେଲାଣି। ଏବଂ ଦିଲ୍ଲୀ କଥା ଯଦି ଆମେ ଦେଖିବା, ଦିଲ୍ଲୀରେ କାଲି ଯେତେବେଳେ 24,000 ସଂକ୍ରମିତ ହୋଇଥିଲେ, ଆଜି ସେଟା 27,000କୁ ପହଞ୍ଚିଛି ଏବଂ ଦିଲ୍ଲୀରେ 370ରୁ ଉର୍ଦ୍ଧ୍ୱ ଡେଥ୍ ମଧ୍ୟ ହେଇଛି। ଏଇଭଳି ଦେଖିବାକୁ ଗଲେ ଯେଉଁ ରହିଛି କରୋନାର କହର, ଏଟା ନିଶ୍ଚିତ ଭାବରେ ଦିନକୁ ଦିନ ବଢ଼ି ଚାଲିଛି ବୋଲି ଆମେ କହିପାରିବା। ସିଏ ନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ, ଆମ ଜନତା ହୁଅନ୍ତୁ ବା ପତ୍ରକାର ହୁଅନ୍ତୁ, କାହାକୁ ଛାଡ଼ୁନି କରୋନା। ସଂକ୍ରମଣ ଧୀରେ ଧୀରେ ଜୋରରେ କମିବ ବୋଲି ଆମେ କହୁଛନ୍ତି, ପିକ୍ରେ ପହଞ୍ଚିବ ମେ 15 ସୁଦ୍ଧା, ତାହେଲେ ନିଶ୍ଚିତ ଭାବରେ 6 ଲକ୍ଷ ଦୈନିକ ସଂକ୍ରମଣ 6 ଲକ୍ଷ ଯାଏ ଯିବ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଅନୁରୂପ ବଢ଼ିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସରକାର କାଲି ପ୍ରଧାନମନ୍ତ୍ରୀ ଗୋଟିଏ ମିଟିଂ ନେଇଛନ୍ତି, ଯେଉଁଥିରେ କି ସମସ୍ତ ପ୍ରକାର ତୟାରୀର କଥା ରହିଛନ୍ତି। ଓଡ଼ିଶା ଯେଉଁଭଳି ଭାବରେ ଏକ୍ଜାମ୍ପଲ୍ ସେଟ୍ କରିଛି, ପୁରା ଦେଶକୁ, ଦେଶର 9ଟିରୁ ଉର୍ଦ୍ଧ୍ୱ ରାଜ୍ୟକୁ ଯେଉଁଭଳି ଭାବରେ ଅକ୍ସିଜେନ୍ ପଠାଇ ନବୀନ ପଟ୍ଟନାୟକ ସମସ୍ତଙ୍କର ହୃଦୟ କିଣିଛନ୍ତି, ସେଇଭଳି ଭାବରେ ଆମେରିକାର ଯିଏ ଡକ୍ଟର ଆନ୍ଥୋନି ଫାଉସି କହିଛନ୍ତି ଯେ ଦେଶରେ ବର୍ତ୍ତମାନ ଭାରତବର୍ଷରେ ଲୋକଙ୍କର ଦରକାର ଜଣେ ଦୁଇ ଜଣଙ୍କୁ ଭଲ ପାଇବା, ଜଣେ ଦୁଇ ଜଣଙ୍କୁ କେୟାର କରିବା। ମହାରାଷ୍ଟ୍ରର କଣ୍ଟ୍ରୋଲ ବାହାରକୁ ଯାଇଛି। କାଲି ଯେଉଁଭଳି ଭାବରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି ଯେ ଜୁଲାଇ ଅଗଷ୍ଟ ବେଳକୁ ହୁଏତ ତୃତୀୟ ଲହର ଆସିପାରେ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଦୈନିକ 4 ଲକ୍ଷରୁ ଉର୍ଦ୍ଧ୍ୱ ସଂକ୍ରମଣ, ଦେଶ କଥା ମୁଁ କହୁଛି, ଦୈନିକ 3500ରୁ ଉର୍ଦ୍ଧ୍ୱ ମୃତ୍ୟୁ ସଂଖ୍ୟା। ଏବଂ ଦିଲ୍ଲୀ କଥା ଯଦି ମୁଁ କହିବି, 25,000ରୁ ଆରମ୍ଭ କରି ଆଜି ଯେଉଁଭଳି ଭାବରେ 27,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସଂକ୍ରମଣ ଏବଂ 350 ଲୋକଙ୍କର 70 ଲୋକଙ୍କର ଉର୍ଦ୍ଧ୍ୱ ମୃତ୍ୟୁ, ଏଟା ନିଶ୍ଚିତ ଭାବରେ ଚିନ୍ତାର କାରଣ। କିନ୍ତୁ ସମସ୍ତେ ପଜିଟିଭ୍ ହେଇଛନ୍ତି, ସମସ୍ତେ ଜଣେ ଦୁଇ ଜଣଙ୍କୁ ହେଲ୍ପ କରି ସମବେଦନା ଦେଇ ନିଶ୍ଚିତ ଭାବରେ ଏ ଲଢ଼େଇ ପୁରା ଭାରତବାସୀ ଲଢ଼ୁଛନ୍ତି ବୋଲି ଆମେ କହିପାରିବା। ବାକି ଭଗବାନଙ୍କର ଇଚ୍ଛା। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।